ଶାସକ ଦଳକୁ ଓ ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀକୁ ଭୋଟ ନ ଦେଇ କଂଗ୍ରେସ ଦଳକୁ ସମର୍ଥନ କରିବାରୁ ଦଳିତ ପରିବାର ଉପରେ ଆକ୍ରମଣ ହେବା ଦେଖିବାକୁ ମିଳିଛି। ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ପୁଅ ଝିଅକୁ ମାଡ଼ ମାରି ଘର ଭାଙ୍ଗି ଭାତହାଣ୍ଡି ଫୋପାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକର ତୁଳଙ୍କ ପଞ୍ଚାୟତ ଅନ୍ତର୍ଗତ ଅରବା ଗ୍ରାମରେ। ଅରବା ଗ୍ରାମର ରାଜକିଶୋର ସେଠୀ ଲୁଗାପଟା ସଫା କରି ଆଇରନ୍ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ରାଜକିଶୋରଙ୍କର ସ୍ତ୍ରୀ ସବିତା ଓ ବଢ଼ିଲା ଦୁଇ ପୁଅ ଝିଅ ଅଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜକିଶୋର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଅଭିଯୋଗ କରି ଶାସକ ବିଜୁ ଜନତା ଦଳର 10ରୁ ଉର୍ଦ୍ଧ୍ୱ ସମର୍ଥକ ବିଭିନ୍ନ ଧମକ ଚମକ ଦେଇ ଆସୁଥିବା ବେଳେ ଆଜି ଅପରାହ୍ନରେ ଆସାମୀ ଭବାନୀ ମଲ୍ଲିକ ପିତା କୃଷ୍ଣ, ହରମୋହନ ମଲ୍ଲିକ ପିତା ଖେତ, ଜୁଲୁ ମଲ୍ଲିକ ପିତା ବିଷ୍ଣୁ, ଅମର ଦାସ ପିତା ବିଜୟ, ଅଧୀର ଦାସ ପିତା ରଘୁନାଥ ଓ ଅନ୍ୟମାନଙ୍କ ସହ ସଂଘବଦ୍ଧ ହୋଇ ରାଜକିଶୋରଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନବନିର୍ବାଚିତ ସରପଞ୍ଚଙ୍କ ଆତ୍ମୀୟ ଓ ଉପରୋକ୍ତ ଅସାମାଜିକ ଯୁବକମାନେ ରାଜକିଶୋରଙ୍କ ସମେତ ସ୍ତ୍ରୀ ସବିତା ଓ ପୁଅ ଝିଅଙ୍କୁ ମାଡ଼ ମାରି ଘର ଭଙ୍ଗାରୁଜା କରିବା ସହ ଭାତ ହାଣ୍ଡି ଫୋପାଡ଼ି ଦେଇଥିଲେ। ଏପରିକି ପୀଡ଼ିତ ପରିବାରଙ୍କୁ ଘରୁ ବାହାରକୁ ବାହାରିବାକୁ ଦେଇନଥିଲେ ଆକ୍ରମଣକାରୀମାନେ। ପରାଜିତ ସରପଞ୍ଚ ପ୍ରାର୍ଥୀ ଓ କେତେକଙ୍କ ହସ୍ତକ୍ଷେପ ଯୋଗୁଁ ତିର୍ତୋଲ ଥାନାରେ ପହଞ୍ଚି ରାଜକିଶୋରଙ୍କ ସ୍ତ୍ରୀ ସବିତା ଏତଲା ଦେବା ସହ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଆକ୍ରମଣ ଭୟରେ ବର୍ତ୍ତମାନ ସୁଦ୍ଧା ଥାନା ପରିସରରେ ପୀଡ଼ିତ ପରିବାର ଥିବା ଜଣାପଡ଼ିଛି।
କ'ଣ ଘଟଣା ହେଇଛି ଥାନାକୁ ଆସିଛି?
ଆଜ୍ଞା, ଆମେ ଦେଇଥିଲୁ କଂଗ୍ରେସକୁ ଭୋଟ ବୋଲି। ସେମାନେ ରାଗିକିରି ଆମ ଘରେ ବସି, ମୋ ପୁଅ ଝିଅ, ମୋ ସ୍ୱାମୀ ନଥିଲେ, ବିଲକୁ ଯାଇଥିଲେ, ଆମକୁ ଆଗ ସୋଦାସୋଦି କରିକିରି ଯାଇଥିଲେ। ମୁଁ ଯେତେବେଳେ ଆମେ ସ୍ୱାମୀ ଆଗରେ ଆସି କହିବାରୁ ସେ ସେତିକିବେଳେ ପୁଣି ଥରେ ଫେରିକି ଆସିକିରି ମାଡ଼ଗୋଳ କଲି। ମୋ ପୁଅ ହାତ ଭାଙ୍ଗି ଦେଇଛନ୍ତି।
କେଉଁମାନେ ସବୁ କେଉଁମାନେ ମାରିଛନ୍ତି?
ବିଜେଡ଼ିର ସବୁ ସରପଞ୍ଚ ଲୋକମାନେ। ତାଙ୍କୁ ଭୋଟ ଦେଲୁ ନାହିଁ ବୋଲି।
କେବଳ ଭୋଟ ନ ଦେବା ଦ୍ୱାରା ନା ଅନ୍ୟ କିଛି କାରଣ ଅଛି?
ନା, ଅନ୍ୟ କିଛି କାରଣ ନାହିଁ ଆଜ୍ଞା। ମୁଁ ଥାନାକୁ ଆଇଛି, ଦେଇଛି ମୋର ଆପ୍ଲିକେସନ୍ ଦେଇଛି, ନ୍ୟାୟ ଦାବି କରୁଛି।
ରାଜକିଶୋର ସେଠୀ, ଗ୍ରାମ ଓରବା, ଥାନା ତିର୍ତୋଲ ଆସିଛି। ମୁଁ କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିବାରୁ ବିଜେଡ଼ିର ଜିତିଥିବା ପ୍ରାର୍ଥୀ, ତାଙ୍କ ଭାଇ, ପୁତୁରା ସମସ୍ତେ ସଂଘବଦ୍ଧ ଭାବରେ ମୋତେ ଆକ୍ରମଣ କରି ଆମ ଭାତ ହାଣ୍ଡି ଗାଧୁଆଳ ସେଠି ଗୋଟାଏ ବେଳେ ପଶି ଘରେ ମୋ ଛୁଆ ପିଲାଙ୍କୁ ମାରିଥିଲେ। ମୁଁ ଆସି ପହଞ୍ଚିବାରୁ ମୋତେ ମାରିଲେ, ଭାତ ହାଣ୍ଡି ଘର ଦ୍ୱାର ଓଲାରି ପକାଇଛନ୍ତି। କହି ମୋ ଜୀବନରେ ମାରିଦେବୁ ଧମକ ଦେଇ ଯାଇଛନ୍ତି। ସେ ଜଗିଥିଲେ ଆଜ୍ଞା ଦୋକାନ। ରବିବାର ଥିବାରୁ ମୁଁ ହାଟକୁ ଆସେ, ମୋର ଦୋକାନ ଅଛି। ବାଟରେ ଜଗିଥିଲେ, ଆସିଲେ ମାରିବୁ। ମୁଁ ନ ଯିବାରୁ ଘରେ ଆସି ପଶି ମାରିଛନ୍ତି। ମନ ମଲ୍ଲିକ, ଭବାନୀ ଶଙ୍କର ମଲ୍ଲିକ, ତା ପୁତୁରା ଅମର ଦାସ, ଏ ଯେଉଁ ପିନୁ ମଲ୍ଲିକ, ଏଇମାନେ ସବୁ ମାରିଛନ୍ତି ଆଜ୍ଞା। ଅଭିଯୋଗ କରିଛି, ନିରୀକ୍ଷକଙ୍କ ପାଖରେ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଇନ ଅନୁଯାୟୀ ନିରୀକ୍ଷକ ଯାହା କରିବେ, ଦଣ୍ଡ ମିଳିବ।
କୁମାର ଖଟୁଆ, ଘର ହେଉଛି ଆରୋଡ଼େଇ, ତୁଳଙ୍ଗ ଗ୍ରାମ ପଞ୍ଚାୟତ, ଥାନା ତିର୍ତୋଲ, ଜିଲ୍ଲା ଜଗତସିଂହପୁର।
ଏ ଯୋଉ ରାଜନୈତିକ ହିଂସା
ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଥିଲି, କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଆଚ୍ଛା, ସେଇ ସମୟରେ ମୋତେ ସମର୍ଥନ କରିଥିଲେ ବହୁତ ଲୋକ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିବେଦିତା ମଲ୍ଲିକ, ତାଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଘର ପାଖର ବ୍ୟକ୍ତି, ଶ୍ୱଶୁର ଘର ପାଖର ବ୍ୟକ୍ତି ଜଣେ ରାଜକିଶୋର ସେଠୀ, ଯିଏକି ସେ ଆଇରନ୍ କରିକିରି ଲୁଗାପଟା ସଫା କରି ଲୋକମାନଙ୍କର ହାଟ କରି ଚଳନ୍ତି। ଅତ୍ୟନ୍ତ ଗରିବ ପରିବାର। ଆଉ ସେଇ ନିର୍ବାଚନରେ ସେମାନେ ମୋତେ ସମର୍ଥନ କରିଥିବାରୁ, ସେ ପିଲାଟି ମୋ ପାଖରେ ପଢ଼ୁଥିଲା, ମୁଁ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ, ଆଉ ସେ ମୋତେ ସମର୍ଥନ କରି ଭୋଟ ଦେଇଥିବାରୁ ନିର୍ବାଚନ ପରେ ସେମାନେ ସଂଘବଦ୍ଧ ଭାବରେ ତାଙ୍କ ଗାଁର 10-15 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ପଶି ତାଙ୍କ ଘର ଫର ଭାଙ୍ଗି ଦେଇଛନ୍ତି ଏବଂ ବାଡ଼ ଫାଡ଼ ସବୁ ଉପାଡ଼ି ପକାଇଛନ୍ତି ଆଉ ଭାତ ହାଣ୍ଡି ବି ଫୋପାଡ଼ି ଦେଇଛନ୍ତି। ସେ ପରିବାରଟା ଖାଇନାହାନ୍ତି ଏବଂ ସେ ସ୍ୱାମୀ, ସ୍ତ୍ରୀ, ତାଙ୍କ ଝିଅ ଆଉ ପୁଅ ଚାରି ଜଣଙ୍କୁ ଖୁବ୍ ଜୋରରେ ପିଟିଛନ୍ତି। ଏ ନିର୍ବାଚନରେ ସେମାନେ ଜୟଯୁକ୍ତ ହେଇଛନ୍ତି। ତା ମାନେ କ'ଣ ଆଉ ଦେଶରୁ ଗଣତନ୍ତ୍ର ଲୋପ ପାଇଯିବ? ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ? ଆଉ ସେମିତି ହେଲେ ଆଇନ କରନ୍ତୁ ଆମ ସରକାର। ଆକ୍ଷେପ କରି କହିବାଟା, ସେମାନେ ନିଜେ ନ କହି ଅନ୍ୟ ଲୋକଙ୍କ ମାଧ୍ୟମରେ ଜାତିଆଣା ଆକ୍ଷେପ କରି କହିବାଟା କିଭଳି ନିନ୍ଦନୀୟ ଅପରାଧ। ଆଗରୁ ଥରେ ଜାତିଆଣା ଆକ୍ଷେପ କରି କହିଥିବା ହେତୁ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ ମହାପ୍ରଳୟ ହେଇଥିଲା। ଆଉ ଅତି ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରୁଛି ଆଉ ସେ ଦାବି କରୁଛି ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମୋତେ ସମର୍ଥନ କରିଥିବା ଲୋକମାନଙ୍କୁ ସୁରକ୍ଷା ମିଳୁ, ଯେମିତି ଭବିଷ୍ୟତରେ ତାଙ୍କ ପ୍ରତି ଏମିତି ଦଣ୍ଡବିଧାନ କରାଯାଉ ଯେମିତି ଭବିଷ୍ୟତରେ ସେ ଆଉ କୌଣସି ଲୋକ ପ୍ରତି ଏଇଭଳି ଆକ୍ରୋଶ ମନୋଭାବ ନେଇ ହଇରାଣ ହରକତ କରିବେ ନାହିଁ। ସେମାନେ ପୁଣି ଖୋଲାଖୋଲି ଭାବେ କହୁ।
ତିର୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହିତ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।